ଶଙ୍କର ହଉ ବାସବ ସେବ୍ୟ ହେ।
ଆରେ ହେ।
ହଉ ସତେ ଦେବ ମତେ ଦର୍ଶନ।
ସତେ ଦେବା ମତେ ଦର୍ଶନ ମୋ ପ୍ରଭୁ, ସତେ ଦେବା ମତେ ଦର୍ଶନ, ସତେ ଦେବା ମତେ ଦର୍ଶନ ମୋ ପ୍ରଭୁ, ସତେ ଦେବା ମତେ ଦର୍ଶନ।
ଆହା। ହଉ। ଆ ସତେ। ହଉ ବିପତ୍ତି ଆସନ ବିପତ୍ତି ନାଶନ।
ବିପଦେ ଆସନା, ବିପଦେ ଆସନା।
ହଉ କାଳିୟ ମଦ ବିମର୍ଦନ।
କାଳିଆ ମଦପି ମର୍ଦାନା ରେ ଭଲା, କାଳିଆ ମଦପି ମର୍ଦାନା।
ବୋଲଇ ଅର୍ଜୁନ ବୋଲ ଅର୍ଜୁନ ବୋଲଇ ଅର୍ଜୁନ।
କାଳି ବୋଲା ଏ ଅର୍ଜୁନ, ବୋଲା ଏ ଅର୍ଜୁନ, ବୋଲା ଏ ଅର୍ଜୁନ, ବୋଲା ଏ ଅର୍ଜୁନ ବାବା।
ଆରେ ଭୁଲି ସାଧୁ ସଙ୍ଗେ ଯାଉ ଦିନ ବୋଲଇ ଅର୍ଜୁନ।
ଏ ଅର୍ଜୁନ ବୋଲା, ଏ ଅର୍ଜୁନ ବୋଲା, ଏ ଅର୍ଜୁନ ବୋଲା, ଏ ଅର୍ଜୁନ।
ଆରେ ଭୁଲି ସାଧୁ ସଙ୍ଗେ
ସାଧୁ ଯାଉନି ବାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସଦା ବସନ୍ତ ହୃଦୟାର ବିନ୍ଦେ ଭବ ଭବାନୀ ସହିତ ନମାମି।
ବାବା। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ।
ହରେ ମୁରାରେ ମଧୁ କୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ
ଜଗଦୀଶ୍ୱର ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ।
ଜଗନ୍ନାଥ ସ୍ୱାମୀ କି, ବଡ଼ ବଳଭଦ୍ର ମହାପ୍ରଭୁ କି, ମା ସୁଭଦ୍ରାୟା କି, ସୁଦର୍ଶନ ମହାରାଜା କି, ଆଜିର ଏଇ ସତ୍ସଙ୍ଗ କି, ଏ ଗ୍ରାମର ଗ୍ରାମ ଦେବତୀ କି, ବୋଲ ସର୍ବେ ଆନନ୍ଦେ କୁମାର।
ଜୟ। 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 ହରି ବୋଲ।
ସମ୍ମାନନୀୟ ମୋର ପରମ ସମ୍ମାନନିକ ପୂଜ୍ୟସ୍ପଦ ବିଦଗ୍ଧ ମଣ୍ଡଳୀ, ସର୍ବପ୍ରଥମେ ମୁଁ ସେଇ ଚୈତନ୍ୟ ମହାପ୍ରଭୁଙ୍କର ପଦାରବିନ୍ଦରେ ଏକ ଭକ୍ତିପୂତ ପ୍ରମାଣ ଜଣାଇ ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବା।
ହେଲା ହେଲା ବାବା। ହେଲା। ପଦାର ବିନ୍ଦରେ ହେଲା ହେଲା ପଥେଇକ ହେବା।
ବାବା।
ତେଣୁ ଆଗେ ଲେଖିବାକୁ ଗଲେ କିଏ ସେ ନା ନିକଟସ୍ଥ ଗ୍ରାମ ବଡପଥରିଆର କବି
କେସେ ଲେଖିଲେ? ଆଚ୍ଛା, ହଁ ହଁ,
ହଁ,
ମୀନକେତନ ବିରଞ୍ଚି ବେହେରା ପଦଟି ଆଗେ ଲେଖିବା ପାଇଁ ଗଲେ।
କଣ ଲେଖିଲେ
ଆଗେ ଲେଖିଲେ କଣ?
କଣ ଲେଖିଲେ?
ସେଇ ପଦଟି?
କଲା କନକ କାନ୍ତି ଦଳା ହଉ ଗୌର ସୁନ୍ଦର,
ଗୌର ସୁନ୍ଦର
କନକ କାନ୍ତି ଦଳା ଗୌର ସୁନ୍ଦର,
ଆହା କନକ କାନ୍ତି ଦଳା ଗୌର ସୁନ୍ଦର।
ଗୌର ସୁନ୍ଦର ମନ୍ଦର ହେ ଜୀବନ,
ହେ ଦମନ୍ଦେ ଆଜି ବାଜେ ବନ ତାହା ଜୀବ ଜୀବ ହେ ଜୀବ ଜୀବନ
ଶୂନ୍ୟ ବ୍ରହ୍ମ ଲେଖ ବିଶ୍ୱ ଜୀବନ ହେ ବିଶ୍ୱ ଜୀବନ,
ପାନା।
କାକୁତ ଭର ହୋଇ କାତରେ ଡାକେ,
ଆହା କାତରେ ଡାକେ ପ୍ରଭ କାତରେ ଡାକେ
କାକୁତ ଆହା କାକୁତ ଭର ହୋଇ କାତରେ
ଡାକେ ଆହା କାତରେ ଡାକେ ପ୍ରଭ କାତରେ ଡାକେ।
ହଉ ଅସକାରେ ମଜିବ ଏ ମର୍ତ୍ତ୍ୟ ଭୋଗେ,
ହେ ଏ ମର୍ତ୍ତ୍ୟ ଭୋଗେ ଏ ମର୍ତ୍ତ୍ୟ ଭୋଗେ ପ୍ରଭ ଏ ମର୍ତ୍ତ୍ୟ ଭୋଗେ ହେ ଏ ମର୍ତ୍ତ୍ୟ ଭୋଗେ।
ହଉ ବ୍ୟସ୍ତ ଭାର ହରି ହର ବିରଞ୍ଚି ହେ ଦୁର୍ଦଶା ଘୋର,
ଆହା ହୋଦା ସାଗର ପ୍ରଭ ହୋଦା ସାଗର ହେ ହୋଦା ସାଗର।
ପ୍ରଭୁ ଆସ ହେ ଗୌର
ଆରେ
ଆସ ଗୌର, ପ୍ରଭୁ ପ୍ରଭୁ ଆସ ହେ ଗୌର ଆସ ଗୌର, ପ୍ରଭୁ ଆସ ହେ ଗୌର,
ହଁ ବାରେ ଆସ ଗୌରା।
ବାବା ବାବା।
ତୁମ୍ଭର।
ଆସ ହେ ଗୌରା, ଆସ ହେ ଗୌରା।
ସଭାଜନେ ଚାହିଁଛନ୍ତି ପଥକୁ ତୁମ୍ଭର।
ଆସ ହେ ଗୌରା, ଆସ ହେ ଗୌରା।
ଏହି ଅଳି କରେ ପୟରେ ତୁମ୍ଭର।
ହେ ଗୌରା, ଆସ ହୋ ଗୌରା।
ଆସ ହେ ଗୌର, ଆସ ଗୌର।
ବାବା। ବାବା। ହ୍ୟାଲୋ।
ବର୍ତ୍ତମାନ ସେଇ ଚୈତନ୍ୟ ମହାପ୍ରଭୁ ଆସି ପ୍ରବେଶ ହୋଇସାରିଛନ୍ତି, ମଞ୍ଚରେ ମଞ୍ଚାସୀନ ହୋଇସାରିଛନ୍ତି।
ବାରେ।
ଆଜି ଗୋଟେ ଭକ୍ତଟିଏ ସେ ମହାପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରୁଅଛି।
ବାବାରେ।
ଆଜ୍ଞା, ସେ ଭକ୍ତ ଜଣକ କିଏ?
ହଁ।
ନା ଆପଣ ମାନଙ୍କର ଅତି ପ୍ରିୟର ମୁସଲମାନ ଭକ୍ତ, ଭକ୍ତ ସାଲବେଗ।
ବାବା।
ଆଜ୍ଞା, ଲେଖିଲେ କଣ?
କଣ?
କହିଲା, ଜୀବନରେ ହଉଥିବି ଯେବେ ମୁଁ ଯିବି ବୃନ୍ଦାବନ।
ନାରେ କେବେ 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 ବୃନ୍ଦାବନ, ହରେ ଗେବାନାରେ କେବେ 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 ବୃନ୍ଦାବନ।
ଆହା ଦର୍ଶନ କରିବି ଯାଇ,
ଆହା ଦର୍ଶନ କରିବେ ଯାଏ,
ଆହା ଦର୍ଶନ କରିବି ଯାଇ,
ଆହା ଦର୍ଶନ କରିବେ ଯାଏ,
ଯଦି ମୁଁ ଜୀବନରେ ବଞ୍ଚିଥିବି ତାହେଲେ ଥରୁଟିଏ ପାଇଁ ଆପଣଙ୍କର ସେ ବୃନ୍ଦାବନ ଧାମକୁ ବୁଲିବାର ସୁଯୋଗ ମତେ ପ୍ରଦାନ କରନ୍ତୁ ପ୍ରଭୁ।
ବାରେ।
ଆଉ କଣ କହୁଛନ୍ତି?
ଆଉ କଣ କହିଲେ?
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ହେ ମୋ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ପରିକ୍ରମା କରୁଥିବି।
ଆହା ପରିକ୍ରମା କରୁଥିବେ ଗୋବର୍ଦ୍ଧନ ମୁଝେ ଯେବେ ବୃନ୍ଦାବନ ହରେ ଜୀବନରେ ଯେବେ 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 ବୃନ୍ଦାବନ।
ଆଜି ଭକ୍ତ କହୁଛି, ହେ ମହାପ୍ରଭୁ, ଆପଣଙ୍କର ସେ ବୃନ୍ଦାବନ ଧାମକୁ ଯାଇ ରାଧା କୁଣ୍ଡ ଶ୍ୟାମ କୁଣ୍ଡରେ ଥରୁଟିଏ ମାତ୍ର ସ୍ନାନ କରି ମୋର ପାପ ଶରୀରକୁ ପବିତ୍ର କରିବାର ସୁଯୋଗ ମତେ ପ୍ରଦାନ କରନ୍ତୁ।
ଆହା। ଏ ପ୍ରଭୁ। ଆହା। ଏ ସୌଭାଗ୍ୟ।
ଆଜ୍ଞା, ପୁନର୍ବାର ଭକ୍ତ ନିବେଦନ କରୁଛି ସେ ମହାପ୍ରଭୁଙ୍କ ନିକଟରେ।
କଣ କହିଲା?
ଆଜ୍ଞା, ସେ ଭକ୍ତ ଜଣକ କିଏ?
ଭକ୍ତ କିଏ?
ନା ଲେଖିବା କଲେ ଆପଣ ମାନଙ୍କର ଅତି ପ୍ରିୟ, ଓଡ଼ିଶାର ଗୌରବ, କବି ମାନଙ୍କର ଗୌରବ, ଏହି ମାଟିର ଗୌରବ।
ହଁ। ଆରେ।
କିଏ ସେ ଆଜ୍ଞା?
କିଏ?
ନା ବାଣୀଶ୍ୱର କବି କଳ୍ପଦ୍ରୁମ ଭଞ୍ଜ ଉପାଧିଭୁକ୍ତ କବି ଅର୍ଜୁନ ଚରଣ ବାରିକ।
ମୋ ଗାଁ ପାଖ କବି।
ହଁ।
ମୋ ଗାଁ ପାଖ।
ଆଜ୍ଞା, ଆଜି କବି ନାହାନ୍ତି, କିନ୍ତୁ କବିଙ୍କର କବିତା ଆଜି କଥା କହୁଛି।
ବାରେ, ଆଉ ନାହାନ୍ତି, ସେ ଦୀପ ଲିଭିଗଲା।
ଆଜ୍ଞା, ଲେଖିଲେ କଣ?
ପଢିଛି।
କହିଲା, ବୋଲିବି ତୁଣ୍ଡରେ, ହଉ ବୋଲିବି ତୁଣ୍ଡରେ
ଏ
ତୁମ୍ଭ ନାମାମୃତ,
ଆହା।
ହଉ ମୁଣ୍ଡରେ ରାସ ସ୍ଥଳୀ ରାସ।
ମୁଣ୍ଡରେ ରାସତା ରାସାରେ ଭଲା, ମୁଣ୍ଡରେ ରାସତା ରାସା।
ହଉ ବାନ୍ଧିବି ଗଳାରେ ତୁଳସୀର ଦାମ।
ବାନ୍ଧିବି ଗଳାରେ ତୁଳସୀର ଚାପା।
ବାନ୍ଧିବି ଗଳାରେ ତୁଳସୀର ଦାମ।
ବାନ୍ଧିବି ଗଳାରେ ତୁଳସୀର ଚାପା।
ସତେ କରିବ ବ୍ରଜରାଜ।
ସେ କରିବା ବ୍ରଜ ରାଜରେ ହବ, ସତେ କରିବା ବ୍ରଜ ରାଜା ବ୍ରଜ ଧୋଳି ବ୍ରଜ ଦାଣ୍ଡ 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 ଧୋଳି ମସ୍ତକରେ ଥିବେ ବଳି ବ୍ରଜ ଦାଣ୍ଡ ଧୋଳି ବ୍ରଜ ଦାଣ୍ଡ ଧୋଳି ବାବା ବାବା।
ଆଜି ଭକ୍ତ କହୁଛି, ହେ ମହାପ୍ରଭୁ, ଆପଣଙ୍କର ନାମ ପଞ୍ଚାମୃତକୁ ସଦା ସର୍ବଦା ମୋ ତୁଣ୍ଡରେ ଗାନ କରୁଥିବି ପ୍ରଭୁ।
ମହାପ୍ରଭୁ, ହଁ। ଆରେ।
ଆପଣଙ୍କର ସେ ବ୍ରଜଦାଣ୍ଡରେ ଗଡି ଯାଉଥିବି, ଗଡି ଆସୁଥିବି ପ୍ରଭୁ।
ହଁ। ବାବା।
ଆପଣଙ୍କର ତୁଳସୀର ଦାମ କହିଲେ ତୁଳସୀର ମାଳକୁ ସଦା ସର୍ବଦା ମୋ ଗଳାରେ ବସନ କରୁଥିବି ପ୍ରଭୁ।
ହଁ। ବା ବାବା।
ଆପଣଙ୍କର ସେ ବ୍ରଜ ଦାଣ୍ଡର ଧରି ଥରୁଟିଏ ମାତ୍ର ମୋ ମସ୍ତକରେ ମାରିଦେଲେ ମୋର ଏ ଜୀବନ ପବିତ୍ର ହୋଇଯିବ ପ୍ରଭୁ।
ହେ। ବାସ୍। ଆହା।
ଥରୁଟିଏ ମାତ୍ର ମୋ ଦେଖା ଦିଅନ୍ତୁ।
ଏ ପ୍ରଭୁ।
ଆଜ୍ଞା, ଦ୍ୱିତୀୟ ପଦରେ କହିଲେ କଣ?
କଣ କହିଲେ?
କହିଲେ, ବିଜେ କରିଥିବ
ହଁ।
କଦମ୍ବର ମୂଳେ,
ଏଇ ଏଇ
ହଉ ସଙ୍ଗେ ଘେନି ରାଧା ରାଣୀକି।
ସଙ୍ଗେ ଘେନି ରାଧା ରାଇକି ଭଲା, ସଙ୍ଗେ ଘେନି ରାଧା ରାଇକି।
ହଉ ଫେରିଥିବେ ଫେରି ଆସୁଥିବ।
ଫେରିଥିବେ ଆତେ ଫେରି ଶୁଭୁଥିବା।
ମୋହନ ମୁରଲୀ ଧ୍ୱନିକି।
ମୋହନ ମୁରଲୀ ଧନିକି ରେ ଭଲା, ମୋହନ ମୁରଲୀ ଧନିକି, ମୋହନ ମୁରଲୀ ଧନିକି ରେ ଭଲା, ମୋହନ ମୁରଲୀ ଧନିକି।
ସୁରଜାରେ ବୁଡ଼ି, ସୁରଜାରେ ବୁଡ଼ି,
ସୁରଜାରେ ବଡ଼ି ସୁରଜାରେ।
ବେଳକାର ଯାଉ ମଜାରେ ବୁଡ଼ି, ସୁରଜାରେ ବୁଡ଼ି।
ସରାକାରେ ବଲେ ସରାକାରେ ବଲେ ସରାକାରେ ନୀଳ କାଳ ଯାଅ ବଚରେ ବଲି କାଳେ ବାବା।
ଆଜି।
ମହାପ୍ରଭୁ, ଆପଣ ଯୋଉ କଦମ୍ବର ରାସଲୀଳା କରୁଥିବେ ରାଧାରାଣୀକୁ ସଙ୍ଗତରେ ଧରି, ମୁଁ ସେ ସୁରଜା ବୁଲନ୍ତା ଯମୁନା କୂଳରେ ସ୍ନାନ କରି ଆପଣଙ୍କର ଥରୁଟିଏ ମାତ୍ର ସେ ଲାବଣ୍ୟ ରୂପକୁ ମୁଁ ମୋ ନେତ୍ରରେ ଦର୍ଶନ କରିଦେଲେ ପ୍ରଭୁ, ମୋରି ପାପ ନେତ୍ର ପବିତ୍ର ହୋଇଯିବ ପ୍ରଭୁ।
ବାରେ ଆହା, ଏ ପ୍ରଭୁ
ଆଜ୍ଞା, ଶେଷ ପଦରେ କହୁଛନ୍ତି କଣ?
କଣ କହିଲେ?
କଲା ବିରଞ୍ଚି ଶଙ୍କର ହଉ ବାସବ ସେବ୍ୟ ହେ,
ଆରେ ହେ
ହଉ ସତେ ଦେବ ମତେ ଦର୍ଶନ।
ସତେ ଦେବା ମତେ ଦର୍ଶନ ମୋ ପ୍ରଭୁ, ସତେ ଦେବା ମତେ ଦର୍ଶନ, ସତେ ଦେବା ମତେ ଦର୍ଶନ ମୋ ପ୍ରଭୁ, ସତେ ଦେବା ମତେ ଦର୍ଶନ।
ଆହା, ହଉ ଆ ସତେ ହଉ ବିପତ୍ତି ଆସନ ବିପତ୍ତି ନାଶନ,
ବିପଦେ ଆସନା ବିପଦେ ଆସନା,
ହଉ କାଳିୟ ମଦ ବିମର୍ଦନ,
କାଳେ ଆବାଦପେ ମର୍ଦାନା ରେ ଭଲା, କାଳେ ଆମର ଦପେ ମର୍ଦାନା, କାଳି
ବୋଲଇ ଅର୍ଜୁନ ବୋଲ ଅର୍ଜୁନ ବୋଲଇ ଅର୍ଜୁନ।
ବୋଲା ଏ ଅର୍ଜୁନ ବୋଲା, ଏ ଅର୍ଜୁନ ବୋଲା, ଏ ଅର୍ଜୁନ ବୋଲା, ଏ ଅର୍ଜୁନ ବାବା,
ଆରେ ଭୁଲି ସାଧୁ ସଙ୍ଗେ ଯାଉ ଦିନ ବୋଲଇ ଅର୍ଜୁନ।
ଏ ଅର୍ଜୁନ ବୋଲା, ଏ ଅର୍ଜୁନ ବୋଲା, ଏ ଅର୍ଜୁନ ବୋଲା, ଏ ଅର୍ଜୁନ।
ଆରେ ଭୁଲି ସାଧୁ ସଙ୍ଗେ
ସାଧୁ ଯାଉଦିନ